ବ୍ରହ୍ମପୁରରେ 7 ବର୍ଷର ଶିଶୁକୁ ଅପହରଣ ପରେ ହତ୍ୟା। ସମ୍ପର୍କୀୟ ମାମୁଁ ଛାତ୍ରକୁ ଅପହରଣ କରି ନେଇ ହତ୍ୟା କରିଥିବା ସ୍ୱୀକାର କରିଛି। ଶିଶୁର ମାକୁ ପ୍ରେମ ନିବେଦନ କରିବା ପରେ ବିଫଳ ହେବାରୁ ଶିଶୁକୁ ହତ୍ୟା କରିଥିବା ସ୍ୱୀକାର କରିଛି ମାମୁଁ। ମୃତ ଶିଶୁ ହେଉଛି ଗୋସାଣୀ ନୂଆଗାଁ ଥାନାର ସଦାନନ୍ଦ ବିହାରରେ ସପ୍ତମ ଶ୍ରେଣୀ ସପ୍ତମ ଲେନ୍ରେ ରହୁଥିବା ନିରୁପମା ଆଚାର୍ଯ୍ୟଙ୍କ ପୁଅ ଅଂଶୁମାନ ଆଚାର୍ଯ୍ୟ। ସୂଚନା ମିଳିଛି ଯେ ଗତ 12 ତାରିଖରେ ଅଂଶୁମାନକୁ ସମ୍ପର୍କୀୟ ମାମୁଁ ଦେବାଶିଷ ପଣ୍ଡା ସ୍କୁଲକୁ ଛାଡ଼ିବା ପାଇଁ ଯାଇଥିଲେ। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଂଶୁମାନ କିମ୍ବା ଦେବାଶିଷଙ୍କର କିଛି ଖୋଜ ଖବର ମିଳିନଥିଲା। ଏହାପରେ ନିରୁପମା ଗୋସାଣୀ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଖୋଳତାଡ଼ କରୁଥିବା ବେଳେ ଗତ ସୋମବାର ଦିନ ଛତ୍ରପୁର ନିକଟ ହଳଦିଆପଦର ବ୍ରିଜ ନିକଟରୁ ଅଂଶୁମାନଙ୍କ ସ୍କୁଲ ପରିଚୟ ପତ୍ର, ଏକ ସ୍କୁଟି ଏବଂ ରକ୍ତଭିଜା ସାର୍ଟ ଜବତ ହୋଇଥିଲା। ଏହାପରେ ପୁଲିସ ଅଭିଯୁକ୍ତ ସମ୍ପର୍କୀୟ ମାମୁଁ ଦେବାଶିଷ ପଣ୍ଡାଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ତାପରେ ସେ ହତ୍ୟା କରିଥିବା ସ୍ୱୀକାର କରିଛି। ଏ ଖବର ବା ଏ ଘଟଣା କେବଳ ଗୋସାଣୀ ନୂଆଗାଁ ନୁହେଁ, ସମଗ୍ର ବ୍ରହ୍ମପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ମାକୁ ପ୍ରେମ ନିବେଦନ କରି ବିଫଳ ହେଲା ପରେ ପୁଅକୁ କେମିତି ହତ୍ୟା କରିଛି ସମ୍ପର୍କୀୟ ମାମୁଁ।
ମୁଁ ପ୍ରପୋଜ କରିଥିଲି, ମନା କରିଥିଲେ, ପିଲା ଅଛି, ଇଏ କରୁଛି, ସେଟା ସମ୍ଭବ ନୁହଁ। ଥିଲି ତାଙ୍କ ଘରେ ଥିଲି ସାର୍। ଶନିବାର ଦିନ 10:40ରେ ସ୍କୁଲ ନେବା ପାଇଁ ବାହାରିଲି, ସ୍କୁଲ ଛାଡ଼ିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି ରହିଥିଲା ଏ ହତ୍ୟାକାଣ୍ଡ ଏବଂ ଅଭିଯୁକ୍ତକୁ ଗିରଫ କରାଗଲା ପରେ ପୁଲିସ କଣ ସ୍ପଷ୍ଟ କରୁଛି ହତ୍ୟା ନେଇ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ଏଇଟା କହି ରଖେ, ବ୍ରହ୍ମପୁର ସହରରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତ ଶନିବାର ଦିନ ଏହି ଘଟଣା ମିଳିଥିବା ତାଙ୍କ ଜଣା ପଡିଛି, ଯାହାକି ରହିଥିଲା ଦେବାଶିଷ ପଣ୍ଡା ନାମକ ଜଣେ ବ୍ୟକ୍ତି ନିରୁପମା ଆଚାର୍ଯ୍ୟକୁ ଏକ ବର୍ଷ ତଳେ ଫେସବୁକ୍ ମାଧ୍ୟମରେ ପରିଚୟ ହୋଇଥିଲେ। ପରିଚୟ ପରେ ସେ ବାରମ୍ବାର ନିରୁପମାଙ୍କ ଘରକୁ ଆସନ୍ତି। ସେଭଳି ଗତ 5 ତାରିଖ ଠାରୁ ଆସି ନିରୁପମାଙ୍କ ଘରେ ରହିଥିଲେ, ଯାହାକି ରହିଥିଲା ଗତ 12 ତାରିଖ ଦିନ ସେଇ ଛୁଆ ଯିଏ ରହିଥିଲା, ଆୟୁଷ ଯିଏ ରହିଥିଲେ, ତାଙ୍କ ସ୍କୁଲକୁ ଛାଡିବା ପାଇଁ ବାହାରିଥିଲେ। ଘରୁ 10:45ରୁ ବାହାରି ସ୍କୁଲକୁ ନ ଯାଇ ସେ ପଳେଇ ଆସିଥିଲେ ତାରାତାରିଣୀ, ବ୍ରହ୍ମପୁର ନିକଟରେ ଯୋଉ ରହିଛି ତାରାତାରିଣୀ ଶକ୍ତିପୀଠ ରହିଛି, ସେଠାକୁ ଆସିଥିଲେ ବୁଲିବା ପାଇଁ। ସେଠାରେ ଆସିବା ପରେ ତାଙ୍କୁ ସେଇ ଆୟୁଷକୁ ପ୍ରଥମେ ଗଳା ଚିପିବା ପରେ ପଥର ଛେଚି ହତ୍ୟା କରିଥିଲେ। ଯାହାକି ରହିଥିଲା ଅଭିଯୁକ୍ତ ଯାହା କହୁଥିଲେ, ସିଏ କେବଳ ଏହି ଯୋଉ ଘଟଣା ଘଟାଇଛନ୍ତି କି ସେ ତାଙ୍କର ପ୍ରେମରେ ବିଫଳ ହୋଇଥିଲେ, କାରଣ ପୁଅ ଯିଏ ରହିଥିଲା କି କାଳେ ବାଧା ସୃଷ୍ଟି ହଉଛି, ପୁଅ ଯୋଗୁ ନିରୁପମା ତାଙ୍କ ପ୍ରେମରେ ନାଇଁ କରୁଛନ୍ତି, ସେଇ କାରଣ ଯୋଗୁ ପ୍ରଥମେ ସେ ଭାବିଥିଲେ ପୁଅକୁ ହଟେଇ ଦେବି, ଭାବି ଏଇଭଳି ଘଟଣା ଘଟାଇଥିଲେ। ଏଇ ଘଟଣା ଘଟାଇବା ପରେ ସେ ପୁଣି ବ୍ରହ୍ମପୁର ଯାଇଥିଲେ। ବ୍ରହ୍ମପୁର ଯୋଉ ହଳଦିଆ ପଦର ରହିଛି, ହଳଦିଆ ପଦର ଓଭରବ୍ରିଜ ପାଖରେ ସେଇ ଆୟୁଷର ବେଗ ଆଉ ତାଙ୍କରି ଯୋଉ ସ୍କୁଟି ରହିଥିଲା, ସେଇ ସ୍କୁଟିକୁ ସେଠାରେ ଛାଡି ଚାଲି ଯାଇଥିଲେ। ଭୁବନେଶ୍ୱର ପ୍ରଥମେ ଚାଲି ଯାଇଥିଲେ, ତାପରେ ସେ ଅନୁଗୁଳରେ ଯାଇ ରହିଥିଲେ। ଏହାପରେ ଯେତେବେଳେ ପୋଲିସର ଧୀରେ ଧୀରେ ସନ୍ଦେହ ଆସିଲା, ପୋଲିସର ଏକ ଟିମ୍ ମଧ୍ୟ ଗଠନ କରାଗଲା। ଏହି ଯୋଉ ନିଖୋଜ ଛାତ୍ରକୁ ଖୋଜିବା ପାଇଁ ଯେତେବେଳେ ଏକ ଟିମ୍ ଗଠନ କରାଗଲା, ଟିମ୍ ଗଠନ ପରେ ଏଇ ଯୋଉ ଦେବାଶିଷ ରହିଛନ୍ତି, ଦେବାଶିଷକୁ ଅନୁଗୁଳ ଠାରୁ ଗିରଫ କରାଯାଇଥିଲା। ତାପରେ ଜଣାଥିଲା ସେ ଗତ ଶନିବାର ଦିନ ସ୍କୁଲ ନ ଯାଇ ଏଠାକୁ ଆଣି ତାକୁ ହତ୍ୟା କରିଥିବା ଜଣା ପଡିଥିଲା। ଅନ୍ୟପଟେ ଯାହା ବି ରହିଥିଲା, ଏ ନେଇ ଜାଣିବା ପରେ ଆଜି ସକାଳୁ ବ୍ରହ୍ମପୁର ଏସଡିପିଓ ସମେତ ଗୋସାଣୀନୂଆଗାଁ ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ ସମସ୍ତେ ଆଉ ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଯୋଉ ମୃତଦେହ, ଶିଶୁର ଯୋଉ ମୃତଦେହ ରହିଛି, ମୃତଦେହକୁ ଉଦ୍ଧାର କରାଯାଇଛି। ଯାହା ବି ବ୍ରହ୍ମପୁର ଏସଡିପିଓ ସୂଚନା ଦଉଥିଲେ, ସେ କେବଳ ଏଥିରେ ଦେବାଶିଷ ପଣ୍ଡା ହିଁ ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡିଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।